ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା, welcome to my YouTube channel. ଆଜିର ଭିଡ଼ିଓ ନା ବହୁତ ହିଁ ବଢ଼ିଆ ଭିଡ଼ିଓଟା। ମୋର ତ ପର୍ସନାଲି ବହୁତ ହିଁ ଫେଭରେଟ୍। ଏଇ ଦୁଇଟା ଷ୍ଟେପ୍ କରିକି ମୋତେ ବହୁତ ହିଁ ବଢ଼ିଆ ଲାଗେ, ସେଥିଲାଗି ଆପଣମାନଙ୍କ ସହିତ ଆଜି ମୁଁ ସେୟାର କରୁଛି। ଡେଫିନେଟଲି ଆପଣମାନେ କରନ୍ତୁ, ବହୁତ ହିଁ ଇଜିରେ ଘରେ କରିପାରିବେ। ଘରର ଜିନିଷକୁ ନେଇକି ବହୁତ ହିଁ ବଢ଼ିଆ ଫେସ୍ରେ ଗୋଟେ ଗ୍ଲୋ ଆସିବ। ଦେଖିପାରୁଥିବେ, ଏଠି ମୁଁ ନେଇଯାଇଛି ଅରୁଆ ଚାଉଳ ଗୁଣ୍ଡ, ଯେଉଁଟାକୁ ମୁଁ ଭଲସେ ଫାଇନ୍ ପୁରା ଗୁଣ୍ଡ କରିକି ରଖିଦେଇଛି। ଯେତେବେଳେ ଦରକାର ହୁଏ ମୁଁ ତାକୁ ୟୁଜ୍ କରେ। ଦେଖନ୍ତୁ, ଏଠି ମୁଁ ନେଇଯାଇଛି ଦହି। ବାସ୍, ଫାଷ୍ଟ ହେଉଛି ଭଲସେ ଏ ଦୁଇଟାକୁ ମିକ୍ସ କରିକି ମୁଁ ମୁହଁକୁ କ୍ଲିନ୍ କରିବି। କ୍ଲିନ୍ କରିବା ସହିତ ସେଇଟା ସ୍କ୍ରବ୍ ବି ହେଇଯିବ, କାହିଁକିନା ଏଥିରେ ଚାଉଳ ଗୁଣ୍ଡ ଅଛି, ଟିକେ ଟିକେ ସ୍କ୍ରବିଂ ଟାଇପ୍ର ଅଛି। ତ ଏଇଟା ଦୁଇଟା ଯାକ କାମ ଏକା ସାଙ୍ଗରେ କରିଦେବ, ମୁହଁକୁ କ୍ଲିନ୍ କରିବ ଆଉ ସ୍କ୍ରବ୍ ବି କରିବ। ଦେଖନ୍ତୁ, କେତେ କ୍ରିମି ଭଳିଆ ହେଇଗଲା ନା ଏଇଟା, ବହୁତ ହିଁ ବଢ଼ିଆ ଲାଗେ। ଯଦି ଆପଣମାନଙ୍କ ପାଖରେ କିଛି ବି ସ୍କ୍ରବ୍ ନାହିଁ ନା, ଏଇଟାକୁ ହିଁ ଆପଣମାନେ ୟୁଜ୍ କରନ୍ତୁ। ସପ୍ତାହକୁ ଥରେ ଏ ଦୁଇଟା ଷ୍ଟେପ୍ କରନ୍ତୁ, ଦେଖିବେ ବହୁତ ହିଁ ବଢ଼ିଆ ସ୍କିନ୍ ପାଇବେ। ସପ୍ତାହକୁ ଥରେ ନିଶ୍ଚିନ୍ତ କରନ୍ତୁ। ପ୍ରତି ସପ୍ତାହରେ ଥରେ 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 ଏଇଟାକୁ କରନ୍ତୁ, ଦୁଇଟା ଷ୍ଟେପ୍ କରନ୍ତୁ, ଟିକେ ଟାଇମ୍ ନେଇକି କରନ୍ତୁ। ଆଉ ଏଇଟା ଭଲସେ ଟିକେ ସ୍କ୍ରବ୍ କରିବେ। ଦେଖିପାରୁଥିବେ, ମୁଁ ଏଠି ଓଠରେ ବି କରୁଛି। ଓଠ ପାଇଁ ସେମିତି କିଛି ପର୍ସନାଲ୍ ଆପଣମାନେ ନ କରିବା ଅପେକ୍ଷା ଏମିତି ଯାହା ବି ମୁହଁରେ ଲଗାଉଛନ୍ତି, ତାକୁ ଓଠରେ ବି ଟିକେ ସ୍କ୍ରବ୍ କରିଦେବେ, ଓଠରେ ବି ଟିକେ ମସାଜ କରିଦେବେ। ଆଉ ସେପାରେଟ୍ ସମୟ ବାହାର କରିକି ଓଠକୁ ସ୍କ୍ରବ୍ କରିବା, ଓଠକୁ ମଇଶ୍ଚର କରିବା ଦରକାର ନାହିଁ। ଏମିତି ଗୋଟେ ଥରରେ ହିଁ କାମ ହେଇଯିବ। ବେକକୁ ବି ଭଲ ଭାବରେ ଟିକେ ସ୍କ୍ରବ୍ କରିବେ। ଯେହେତୁ ଏଥିରେ ମୁଁ ପକେଇଛି ଦହି, ଏଥିରେ ଲାକ୍ଟିକ୍ ଏସିଡ଼୍ ଥାଏ, ମୁହଁ ଗ୍ଲୋ କରାଇବ, ହାଇଡ୍ରେଟ୍ କରାଇବେ ଟିକେ। ଯେହେତୁ ଏଥିରେ ଟିକେ ଟିକେ ଅଏଲି ଅଏଲି ଟାଇପ୍ର ମାନେ ଯେଉଁ ସରଟା ଥାଏ, ତ ସେଇଟାକୁ ଆମ ମୁହଁରେ ଲଗେଇଲେ ମୁହଁ ଟିକେ ଗ୍ଲୋଇ, ବହୁତ ହିଁ ବଢ଼ିଆ ଲାଗେ। ଆଉ ଚାଉଳ ଗୁଣ୍ଡର ଉପକାରିତା ତ ବହୁତ ଅଛି। ମୁହଁରେ ଲଗେଇଲେ ମୁହଁ ଗ୍ଲୋଇ କରେ, ବହୁତ ହିଁ ବଢ଼ିଆ ଲାଗେ ଚାଉଳ ଗୁଣ୍ଡଟା। ଦେଖିବେ, ସବୁ ସମସ୍ତେ ସ୍କିନ୍ କେୟାର ରୁଟିନ୍ରେ ଚାଉଳ ଗୁଣ୍ଡ, ଚାଉଳର ପାଣିକି ୟୁଜ୍ କରନ୍ତୁ, ମୁହଁ କରନ୍ତି, ମୁହଁ ଟିକେ ଗ୍ଲୋ କରେ। ଏଇଟା ଥିଲା ଫାର୍ଷ୍ଟ ଷ୍ଟେପ୍। ଧୋଇଦେଲା ପରେ ମୁହଁକୁ ଦେଖନ୍ତୁ, ମୁହଁ କେତେ ଚକାଚକ ଦେଖାଯାଉଛି ନା ଗୋଟେ ଷ୍ଟେପ୍ରେ ହିଁ। ତାପରେ ଦେଖନ୍ତୁ, ଏଠି ମୁଁ ନେଇଯାଇଛି ବେସନ, ତାପରେ ନେଇଯାଇଛି ଦହି। ଦହି ଆଉ ବେସନକୁ ଭଲରେ ମିକ୍ସ କରିଦେବେ, ବାସ୍ ମୁହଁରେ ଲଗେଇବେ। ବାସ୍, ଏଇ ଦୁଇଟା ହିଁ ଷ୍ଟେପ୍, ଆଉ କିଛି ବି ତାମଝାମ କିଛି କଷ୍ଟ ନାହିଁ। ଘରେ ସବୁ ଜିନିଷ ଅଛି, ଆପଣମାନେ ଖାଲି ନେଇକି ହିଁ ଲଗେଇବାର ଅଛି। ଟିକେ ସମୟ ବାହାର କରିକି ନିଜ ମୁହଁର ଯତ୍ନ ନେବାକୁ ଅଛି, ବାସ୍ ଏତିକି ହିଁ ଷ୍ଟେପ୍। ଦେଖିପାରୁଥିବେ, ଏଇଟା ବି ସେଇ କ୍ରିମ୍ କ୍ରିମ୍ ଟାଇପ୍ର ହେଇଛି, ପାଣିଆ ହେଇନି। ଯେହେତୁ ମୁଁ ଟିକେ ବହଳିଆ ଦହିଟା ନେଇଛି, ଆପଣମାନେ ବହଳିଆ ଦହିକି ହିଁ ନିଅନ୍ତୁ, ପାଣିଆ ଦହି ନ ନିଅନ୍ତୁ। ବାସ୍, ଆକୁ ଟିକେ ମୁହଁରେ ଲଗେଇଦେବେ। ଖାଲି ମୁହଁରେ ଲଗେଇଲେ ସବୁ ଜିନିଷ ହେବନି, ମୁଁ ବହୁତ ଥର କହିଛି। ସବୁ ଟିକେ ମସାଜ କରିବେ। ମସାଜ କଲେ ହିଁ ଆମର ବ୍ଲଡ଼ ସର୍କୁଲେସନ୍ ଭଲ ହେବ, ତାକି ଆମ ମୁହଁ ଟିକେ ଗ୍ଲୋଇ ଗ୍ଲୋଇ ଦେଖାଯିବ। ଯେହେତୁ ଏଠି ମୁଁ ବେସନ ଆଉ ଦହି ଦୁଇଟାକ ନେଇଛି, ଏଇଟା ଗୋଟେ ଫେସ୍ ପ୍ୟାକ୍ ଭଳିଆ କାମ ଦେବ, କ୍ଲିନ୍ ବି କରିବ ମୁହଁକୁ। ମସାଜ କଲେ କ୍ଲିନ୍ ବି କରିବ ଆଉ ଫେସ୍ ପ୍ୟାକ୍ ଭଳିଆ ବି କାମ ଦେବ। ଆପଣମାନେ 10 ମିନିଟ୍ ରଖିକି ମୁହଁ ଧୋଇଦେବେ। ଯଦି ଅଧିକ ସମୟ 15-20 ମିନିଟ୍ ରଖିବେ, କିଛି ପ୍ରୋବ୍ଲେମ୍ ନାହିଁ, 10 ମିନିଟ୍ ଏନଫ୍। ବେକରେ ଲଗେଇବେ। ବେକରେ କୌଣସି ଜିନିଷ ଲଗେଇବାକୁ ଭୁଲିବେ ନାହିଁ। ବେସନଟା ଆମ ମୁହଁକୁ ବହୁତ ହି ବ୍ରାଇଟନିଂ, ହ୍ୱାଇଟନିଂ କରାଏ। ଡେଲି ବେସିସ୍ରେ ଆପଣମାନେ ବେସନକୁ ଲଗେଇ ପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ, ଯଦି ଆପଣଙ୍କ ମୁହଁରେ ସୁଟ୍ କରୁଛି। ଯଦି ମୁହଁରେ ସୁଟ୍ କରୁନି ବେସନ, ରିବି ରିବି ହେଇଯାଉଛି, ରାସେସ୍ ଟାଇପ୍ର ହେଇଯାଉଛି, ତାହେଲେ ଲଗାନ୍ତୁ ନାହିଁ। ଫାର୍ଷ୍ଟ ଗୋଟେ ଦିନ ଟ୍ରାଏ କରନ୍ତୁ। ଯଦି ଭଲ ମୁହଁରେ ସୁଟ୍ କରୁଛି, ତାହେଲେ ଲଗାନ୍ତୁ, ନହେଲେ ଲଗେଇବେ ନାହିଁ। ସ୍ପେଶାଲି ଅଏଲି ସ୍କିନ୍ ମାନଙ୍କ ପାଇଁ ବେସନ ବହୁତ ହିଁ ବଢ଼ିଆ, ଅଏଲ୍ କଣ୍ଟ୍ରୋଲ୍ କରେ, ମୁହଁକୁ ଡ୍ରାଏ ରଖେ ଟିକେ। ବାସ୍, ଏଇଟାକୁ ଲଗେଇକି ମସାଜ କରିକି 10-15 ମିନିଟ୍ ରଖିକି ମୁହଁ ଧୋଇକି ଆସନ୍ତୁ, ଦେଖିବେ ବହୁତ ହି ହ୍ୱାଇଟନିଂ, ବ୍ରାଇଟନିଂ ଲାଗେ। ହଁ, ଟିକେ ଡ୍ରାଏ ଲାଗିବ, ଯେହେତୁ ଏଥିରେ ମୁଁ ବେସନ ଆଡ଼୍ କରିଛି, ଟିକେ ଡ୍ରାଏ ଲାଗିବ। ଆପଣମାନେ ମଇଶ୍ଚରାଇଜର୍ ଲଗେଇ ପାରିବେ। ଦୁଇଟା ଷ୍ଟେପ୍ କରନ୍ତୁ, ମୁହଁକୁ ବହୁତ ହି ହ୍ୱାଇଟନିଂ, ବ୍ରାଇଟନିଂ, ଗ୍ଲୋଇଂ କରାନ୍ତୁ। Bye bye.